ଲୋକମାନେ ସଚେତନ ହେବେ, କମ୍ୟୁନିଟି ସଚେତନ ହେବ, ସାହାଯ୍ୟର ହାତ ବଢ଼ାଇବେ ଏବଂ ଯେଉଁଗୁଡ଼ା କହିଛେ ଯେ କୋଭିଡ଼ ସମ୍ବନ୍ଧୀୟ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହାକୁ କହୁଛେ, ଯଥା ମାସ୍କ ବ୍ୟବହାର କରିବା। ମାସ୍କ ବ୍ୟବହାର କଲେ ନିଜେ ସୁରକ୍ଷିତ ରହିବେ ଏବଂ ନିଜେ ଯଦି କୌଣସି ମତେ ଇନଫେକ୍ଟେଡ୍ ଥାନ୍ତି, ଅନ୍ୟ କାହାକୁ ଡିଆଇବେନି, ସିଏ ଅନ୍ୟ ଲୋକଟା ବି ସୁରକ୍ଷିତ ରହିବେ, ଯାହା ସାମ୍ନା ଯିଏ ଆପଣଙ୍କୁ ସାମ୍ନା କରି ସିଏ ବି ସୁରକ୍ଷିତ ରହିବେ। ନିୟମିତ ଭାବରେ ହାତ ଧୋଇବେ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ, କାରଣ ଏଇଟା ତ ଗୋଟେ ରୋଗ ଲୋକଠୁ ଆଉ ଗୋଟେ ଲୋକ ଦେଖିଲେ ସୋସିଆଲ ଡିଷ୍ଟାନ୍ସିଂ ହେଲେ ଇନଫେକ୍ସନ୍ ବା ସଂକ୍ରମଣ ଚାନ୍ସ କମିଯିବ। ଆଉ ଏଇ ଯେଉଁ ଫେଷ୍ଟିଭ ସିଜନରେ ଯେଉଁ ଭିଡ଼ ଭାଡ଼ ହେବାର ଚାନ୍ସ ଅଛି ବା ଭୟ ଅଛି, ତେଣୁ ଲୋକମାନେ ସେଇଟାକୁ ଆଭଏଡ଼ କରିବା ଉଚିତ। ଆଉ ଯେଉଁମାନେ ସିମ୍ପଟୋମାଟିକ୍ ହେବେ, ପର୍ଟିକୁଲାରଲି ଯାହାର କିଛି ଲକ୍ଷଣ ଦେଖାଯିବ, ସବୁଠୁ ଭଲ ହେଉଛି ଯେ ସେମାନେ ନିଜେ ନିଜକୁ ଆଇସୋଲେଟ୍ କରିଦେବେ, ନିଜେ ଘରେ ରହିବେ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସେ ବିଷୟରେ ଇନଫର୍ମ କରିବେ, ଜଣାଇବେ। ଯାହା ଯାହା ପଦକ୍ଷେପ ନେବା କଥା ସେଇଟା ତାପରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ତେଣୁ ଲୋକମାନେ ଯଦି ବର୍ତ୍ତମାନ ପରିସ୍ଥିତିରେ ଭୟଭୀତ ହେବାର ନାହିଁ, କିନ୍ତୁ ଭବିଷ୍ୟତ ପାଇଁକି ପ୍ରିପେୟାର୍ଡ ହେଇକି ରହିବାଟା ଭଲ, ଉଚିତ। ମୁଁ ଲୋକଙ୍କୁ କହିବି ଯେ ବ୍ୟବସ୍ଥା ପ୍ରତି ଲୋକମାନେ ଆସ୍ଥା ରଖନ୍ତୁ। ବ୍ୟବସ୍ଥାଟା ସବୁଠୁ, ସେ ମୁଖ୍ୟମନ୍ତ୍ରୀ ଅଫିସଙ୍କ ଠାରୁ PSC medical officer ଯାଏଁ। ତେଣୁ ବ୍ୟବସ୍ଥା ପ୍ରତି ଆସ୍ଥା ରଖନ୍ତୁ ଏବଂ ନିଜେ ନିଜ ପାଇଁକି ଯତ୍ନବାନ ହୁଅନ୍ତୁ। ନିଜେ କୋଭିଡ଼ ସମ୍ବନ୍ଧୀୟ ଯାହା ବ୍ୟବହାର କରିବା କଥା ତାକୁ ଅନୁପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁକି ଯାହା ଯାହା ପଦକ୍ଷେପ ନେବା କଥା ସିଏ କରନ୍ତୁ। ପାଖ ପଡ଼ୋଶଟିଏ ଯଦି ଏଥିରେ ଆକ୍ରାନ୍ତ ହେଉଛି, ସିଏ କେମିତି ହସ୍ପିଟାଲ ପହଞ୍ଚିବ ସାହାଯ୍ୟ କରନ୍ତୁ। ତା ବିଷୟରେ କିଛି ନହେଲେ ନିକଟସ୍ଥ ହସ୍ପିଟାଲ କର୍ମଚାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ଜଣାନ୍ତୁ ଏବଂ ତାଙ୍କୁ ଟେଷ୍ଟ ନିମନ୍ତେ ତାଙ୍କୁ ମୋଟିଭେଟ୍ କରାନ୍ତୁ। ସେମିତି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବୁଷ୍ଟର ନେଇନାହାନ୍ତି, ସେମାନେ ବୁଷ୍ଟର ନେବାକୁ ନିଅନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ତାଙ୍କୁ ବି ସେ ମୋଟିଭେଟ୍ କରନ୍ତୁ, ତାଙ୍କୁ ବି ବୁଝାନ୍ତୁ ଯେ ସେମାନେ ବି ନିଅନ୍ତୁ। କାରଣ ଯଦି ଆମେ ସମସ୍ତେ ପ୍ରୋଟେକ୍ଟେଡ୍ ରହିବା, ସେ ଚାଇନା ଭଳି ପରିସ୍ଥିତି ଉପୁଜିବନି। କାରଣ ଚାଇନାର ପରିସ୍ଥିତି ଅଲଗା। ଦେଖନ୍ତୁ, ଚାଇନାରେ କେତୋଟି ଫ୍ୟାକ୍ଟର ଅଛି। ତାଙ୍କର ଜିରୋ କୋଭିଡ଼ ଆପଣେଇଥିଲେ 19 ମସିହା ଡିସେମ୍ବର 7ରେ ଉଠେଇଲେ। ତେଣୁ ସେ ଟାଇମ୍ରେ ଲୋକ ଆଉ ଏକ୍ସପୋଜ ହେଲେନି, କିନ୍ତୁ ଭାରତରେ ବାରମ୍ବାର ଲୋକ କୋଭିଡ଼ରେ ଏକ୍ସପୋଜ ହେଇଛନ୍ତି। ତେଣୁ ଆମେ ଗୋଟେ ହାର୍ଡ ଇମ୍ୟୁନିଟି ବା ଇନଫେକ୍ସନ୍ ଇମ୍ୟୁନିଟି ଅର୍ଜନ କରିଛେ ସେଇଟା। ତେଣୁ ସେ ଦୃଷ୍ଟିରୁ ଆମେ ଲାଭବାନ। ସେ ଆମକୁ କେତେ ଅନେକ ଦୂର ପର୍ଯ୍ୟନ୍ତ ଆମକୁ ସୁରକ୍ଷିତ ରଖିପାରୁଛି, ସୁରକ୍ଷା ପ୍ରଦାନ କରିପାରୁଛି ହାର୍ଡ ଇମ୍ୟୁନିଟି ବା ଇନଫେକ୍ସନ୍ ଇମ୍ୟୁନିଟି। ଭାରତରେ ନିହାତି କମରେ 90% ଯୋଗ୍ୟ ଲୋକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ଆମ ଦେହରେ ଭ୍ୟାକ୍ସିନ୍ ଇମ୍ୟୁନିଟି ଅଛି। ତେଣୁ ପ୍ରାୟ ବା ବହୁତ ଭାରତୀୟଙ୍କ ଦେହରେ ବର୍ତ୍ତମାନ ହାଇବ୍ରିଡ୍ ଇମ୍ୟୁନିଟି ଅଛି, ଯେଉଁଟାକି because of infection, because of vaccine ହେଇଛି। ନେକ୍ସଟ, ଚାଇନାରେ ମ୍ୟାକ୍ସିମମ୍ ଅନେକ ଏଲ୍ଡରଲି ପପୁଲେସନ୍ ଅଛି। ଆପଣ ଜାଣିଛନ୍ତି, ବୟସ୍କ ଲୋକମାନେ ବେଶୀ ପ୍ରୋନ୍ ଫର୍ କୋଭିଡ଼, ତେଣୁ ସେମାନେ ରହିଛନ୍ତି। ମୁଁ ଆଉ।